ଅନ୍ଧାର ହୋଇଗଲା ରାଜଧାନୀ ଭୁବନେଶ୍ୱର। ଆକାଶରୁ ହଠାତ୍ ଖସି ଆସିଲା ବରଫ ଗୁଳା। ଦୃଶ୍ୟ ଦେଖି ଜୀବନ ବଞ୍ଚାଇ ଦୌଡ଼ିଲେ ଲୋକେ। ପ୍ରବଳ ବର୍ଷା ସାଙ୍ଗକୁ ହେଉଛି କୁଆପଥର ମାଡ଼। ହଠାତ୍ ଭୁବନେଶ୍ୱରରେ ବଦଳିଗଲା ପାଣିପାଗ। ଖରାରେ ଚିକମିକ କରୁଥିବା ଆକାଶ ହଠାତ୍ ହୋଇଗଲା ଅନ୍ଧାର। ଦେଖୁ ଦେଖୁ ଆକାଶରୁ ବର୍ଷା ସାଙ୍ଗକୁ ଖସି ଆସିଲା ବରଫ ଗୁଳା। ଏମିତି କୁଆପଥର ମାଡ଼ ଦେଖି ସମସ୍ତେ ରାସ୍ତା ବଜାରରୁ ଦୌଡ଼ି ଚାଲିଗଲେ। ହଠାତ୍ କେମିତି ବଦଳିଗଲା ଏମିତି ପାଣିପାଗ? ଘଡ଼ଘଡ଼ି ଶବ୍ଦରେ ଫାଟି ପଡୁଛି ପୁରା ସହର। ବର୍ଷାରେ ଭାସିଗଲାଣି କିଛି ଅଞ୍ଚଳ। ହଁ ଆଜ୍ଞା, ଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ଦେଖନ୍ତୁ କେମିତି ବଦଳି ଯାଇଛି ପୁରା ପାଣିପାଗ। ତେବେ କାଳବୈଶାଖୀକୁ ନେଇ ଆଗରୁ ମଧ୍ୟ ଆଲର୍ଟ କରାଯାଇଥିଲା ଯେ ଓଡ଼ିଶାରେ କେଉଁଠି କେଉଁଠି ଏହାର ଖୁବ୍ ପ୍ରଭାବ ପଡ଼ିବ। ଆଉ ଏବେ ଦେଖିବାକୁ ମିଳିଛି ଏମିତି ଭୁବନେଶ୍ୱରରେ କାଳବୈଶାଖୀ ରଚିଛି ତାଣ୍ଡବ। ତେବେ କୁହାଯାଇଥିଲା ଆସନ୍ତା 28 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହେବ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ଆଉ ଏହାରି ଭିତରେ ଆଜି ହଠାତ୍ ଦେଖିବାକୁ ମିଳିଛି ଏମିତି ଭୁବନେଶ୍ୱର ଆକାଶ ଅନ୍ଧାର ହୋଇଗଲା। ଆଉ ଆକାଶରୁ ଯେମିତି ତୁହାକୁ ତୁହା କୁଆପଥର ମାଡ଼ ହେଲା। ରାସ୍ତାରେ ଚାଲି ଯାଉଥିବା ଲୋକେ ରାସ୍ତାରୁ ଦୌଡ଼ିଲେ। ଆଉ ଏବେ ଦେଖିବାକୁ ମିଳୁଛି ପବନ ସାଙ୍ଗକୁ ବର୍ଷା ସହିତ କୁଆପଥର ମାଡ଼। ତେବେ କୁହାଯାଇଥିଲା ଗାଙ୍ଗେୟ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଛତିଶଗଡ଼ ପର୍ଯ୍ୟନ୍ତ ବର୍ତ୍ତମାନ ଏକ ଟ୍ରପ୍ ଲାଇନ୍ ଲମ୍ବିଛି। ଏହାରି ପ୍ରଭାବରେ ଗତ 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେଉଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ସବୁଠାରୁ ଅନୁଭୂତ ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 28 ତାରିଖ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ବା ଏଭଳି ସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି। ହେଲେ ଏହାରି ଭିତରେ ହଠାତ୍ ଭୁବନେଶ୍ୱରରେ ମଧ୍ୟ ଆକାଶ ଏମିତି ବଦଳି ଯାଇଥିଲା, ଅନ୍ଧାର ହୋଇଯାଇଥିଲା ଆଉ ବର୍ଷା ସାଙ୍ଗକୁ ପବନ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଏମିତି କୁଆପଥର ପ୍ରଥମ ଥର ଯେମିତି ଲୋକମାନେ ଦେଖୁଥିଲେ। କୁଆପଥର ମାଡ଼ ହେଉଥିଲା, ଲୋକଙ୍କ ମୁଣ୍ଡରେ ବାଜୁଥିଲା, ଲୋକମାନେ ଦୌଡ଼ୁଥିଲେ। ଏ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 27ରୁ 28 ମଧ୍ୟରେ ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ଏଭଳି ବର୍ଷାର ସମ୍ଭାବନା ରହିଛି। ତେବେ 27 ତାରିଖରେ ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଏହି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତା 28 ତାରିଖ ପାଇଁ 8ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। Bureau report, Odisha Bhaskar.